ତ ଏ ପାଖେ ଦେଖନ୍ତୁ କେମିତି ସବୁ ଏମିତି ସବୁ ଛୋଟ ଛୁଆ ଗୁଡ଼ା ଦେଇ ଲାଷ୍ଟ ପର୍ଯ୍ୟନ୍ତ ଥିଲେ ନା, ଲାଷ୍ଟ ଏ ପର୍ଯ୍ୟନ୍ତ ଏକୋଟିଏ ପଳେଇ ଆସୁଛନ୍ତି। ଆଉ ଏଇଟା ମୋତେ ଗୋଟେ ଭଲ ଲାଗୁଛି। ଦେଖ, ସେଇ ଯେଉଁ ଲେଖା ହେଇଛି ସାନଘାଗରା, ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ସାନଘାଗରା। ତ ଏମିତି ସବୁ। ଜୟ ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ମୁଁ ଏବେ ଆସିକି ପହଞ୍ଚାଇଛି ସାନଘାଗରା। ତ ଚାଲନ୍ତୁ, ତ ସାନଘାଗରା ଦେଖିବା କେମିତି କ'ଣ ଭିତରେ ଅଛି। ଇଏ ହେଉଛି ଫ୍ରଣ୍ଟର ଭିଜୁଆଲ୍ ଏମିତି। ଚାଲନ୍ତୁ ତ ଦେଖିବା ଆଗକୁ କ'ଣ କେମିତି ଅଛି ସାନଘାଗରା ଭିଜୁଆଲ୍। ଫ୍ରେଣ୍ଡସ୍, ଏମିତି ସବୁ ଯିବାକୁ ପଡ଼ୁଛି, ତାହେଲେ ଯାଇକି ଗୋଟେ ଟିକେଟ୍ କରତେ ପଡ଼ିବ ଆମକୁ। ଦେଖିପାରୁଥିବେ ଏଇଟା ସବୁ ଟିକେଟ୍ କେମିତି କରୁଛନ୍ତି ଗେଟ୍ ଲେଫ୍ଟ ସାଇଡ଼୍ରେ। ଫ୍ରେଣ୍ଡସ୍, ଏଇଠି 20 ଟଙ୍କା ଟିକେଟ୍ ନେଉଛନ୍ତି ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ, ଇଏ ହେଉଛି ଏ ଗେଟ୍ ସାଇଡ଼୍ରେ ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଟିବାକୁ ପଡ଼ିବ 20 ଟଙ୍କା ଦେଇକି, ଆଉ ତାପରେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତା ପୂର୍ବରୁ କରିବା ଏମିତି ସବୁ ଅଛି ଭିଜୁଆଲ୍ ଏଠିକାର। ଆଉ ଦେଖିପାରୁଥିବେ ଗାଡ଼ି ଫାଡ଼ି ଏମିତି ସବୁ ପାର୍କିଂ ହେଉଛି ଏଠି। ତ ପାର୍କିଂ କରିବା ପାଇଁ ଏଠି ଟିକେଟ୍ 20 ଟଙ୍କା ନା, ତ ଗାଡ଼ି ପାଇଁ 30 ଟଙ୍କା ନା କେତେ ରଖିଛନ୍ତି, ଏମିତିଆ ଥିବ। ମୁଁ ତ କାର୍ ସେପଟରୁ ପାର୍କିଂ କରିଦେଇଛି। ତ ଚାଲନ୍ତୁ ଦେଖିବା ତଳକୁ ଯାଇ କେମିତି କ'ଣ ଅଛି ତାର ଭିଜୁଆଲ୍। ତ ସାନଘାଗରାର ଭିଜୁଆଲ୍ କ'ଣ ଅଛି ଦେଖିବା। ଏମିତି ସବୁ ଅଛି। ତ ସେଇପଟେ ଦେଖନ୍ତୁ, ସର୍ବପ୍ରଥମେ ଆସିକି ଭାଇ ଦେଖିବାକୁ ପଡ଼ୁଛି ଏମିତିଆ ସବୁ ବୋର୍ଡ଼ ଦେଖ, ଆଉ ଫ୍ୟାମିଲି ନେଇକି ଏମିତି ସବୁ ବୋର୍ଡ଼ରେ ଯାଉଛନ୍ତି। ଦେଖ କେମିତି ପେଡ଼ାଲିଂ କରିକି ଆସୁଛନ୍ତି ଏମିତି ସବୁ। ଦେଖ କେମିତି ସବୁ ପେଡ଼ାଲିଂ ଦେଖ। ଆଉ ଛୋଟ ଛୁଆମାନେ ବି ସେମିତି ଯାଉଛନ୍ତି। ଦେଖ ଛୋଟ ଛୁଆମାନେ କେମିତି ଯାଉଛନ୍ତି ଏମିତି ସବୁ ପେଡ଼ାଲିଂ କରିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗକୁ ଦେଖିବା କ'ଣ କେମିତି ଅଛି ଭିଜୁଆଲ୍ ଏହାର। ଏଠି ବସିବା ପାଇଁ ଏମିତି ସବୁ ପାର୍କରେ ଏମିତି ସବୁ ବସିବା ପାଇଁ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ସବୁ ଯାଉଛନ୍ତି। ତ ମୁଁ ପଛକି ବ୍ୟାକ୍ କ୍ୟାମେରା କରୁଛି ଆପଣମାନଙ୍କୁ। ଏମିତି ସବୁ ଅଛନ୍ତି। ଦେଖ ଛୋଟ ଛୁଆମାନେ କେମିତି ଏମିତି ସବୁ ଯେମିତି ସାଇକେଲ ପେଡ଼େଲିଂ କରନ୍ତି, ତ ସେମିତି। ଆଉ ଦେଖିପାରୁଥିବେ ସେଇପଟେ ସବୁ ରାସ୍ତାଟା, ରାସ୍ତା ଏମିତି ସବୁ ଚାରି ପାଖ ହିଁ ରାସ୍ତା ହିଁ ରାସ୍ତା ଅଛି ସେ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମହାଦେବ, ସାନଘାଗରା ନଦୀ ତୁଠରେ ମହାଦେବ ଅଛନ୍ତି। ଦେଖିପାରୁଥିବେ ଏମିତି ସବୁ ଅଛି। ଆଉ ଏଠି ସମସ୍ତେ ଏମିତି ଆସିକି ଉପଭୋଗ କରୁଛନ୍ତି। ଆପଣମାନେ କେବେ ବି ଯେଉଁ ପାଖ ପାଖ କେବେ ଆସିବେ ତ ସାନଘାଗରା ନିହାତି ଆସନ୍ତୁ, ଯାହା ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ସବୁ ଭିଜୁଆଲ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋର୍ଡ଼ ଗୁଡ଼ାକ ସବୁ ଏମିତି ଯେଉଁ ଗୁଡ଼ାକ ଖରାପ ହେଇଯାଇଛି ତାକୁ ତ ଏମିତି ସାଇଡ଼୍ କରିକି ରଖିଦେଇଛନ୍ତି। ଯେଉଁଗୁଡ଼ାକ ଖରାପ ହେଇଯାଇଛି ବୋର୍ଡ଼ ଗୁଡ଼ାକ ଭିଜିଟ୍ କରିବାର। ତ ଦେଖିପାରୁଥିବେ ଏ ପାଖେ ଦେଖନ୍ତୁ କେମିତି ସବୁ ଏମିତି ସବୁ ଛୋଟ ଛୁଆ ଗୁଡ଼ା ଦେଇ ଲାଷ୍ଟ ପର୍ଯ୍ୟନ୍ତ ଥିଲେ ନା, ଲାଷ୍ଟ ଏ ପର୍ଯ୍ୟନ୍ତ ଏକୋଟିଏ ପଳେଇ ଆସୁଛନ୍ତି। ଆଉ ଏଇଟା ମୋତେ ଗୋଟେ ଭଲ ଲାଗୁଛି। ଦେଖ ସେଇ ଯେଉଁ ଲେଖା ହେଇଛି ସାନଘାଗରା, ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ସାନଘାଗରା।
ତ ଏମିତି ସବୁ ବୋର୍ଡ଼ ଗୁଡ଼ାକ ସାଇଡ଼୍ରେ ଅଛି ଆଉ ପାଣି ଅଛି ଏଠି, ବୋଟିଂ ଅଛି। ତ ବୋଟିଂ ଯେଉଁଠୁ ଷ୍ଟାର୍ଟ ହେଉଛି ଆପଣମାନଙ୍କୁ ଦେଖାଉଛି ମୁଁ। ତ ଏମିତି ଏଇଠୁ ହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗେଟ୍ରୁ ଆସିଲା ପରେ ଏ ଗାଡ଼ି ପାର୍କିଂ ଥିଲା, ମୁଁ ସେଇ ପାଖ ରାସ୍ତାରେ ପଳେଇଥିଲି। ତ ଏ ପାଖ ରାସ୍ତାରେ ଏମିତି ସବୁ। ତାପରେ ଏଣ୍ଟ୍ରି କରିବ, ଏମିତି ଏମିତି ଏଣ୍ଟ୍ରି କରିବ। ତାପରେ ଏଠି ହେଉଛି ବୋର୍ଡ଼ ବଗେରା। ତ ୟାର ଭିଜୁଆଲି ଏମିତି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଦେଖିଯାଉନ। ସବୁ ଛୋଟ ଛୋଟ ଛୁଆକୁ ନେଇକି ଏମିତି ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ସବୁ ନ୍ୟାଚୁରାଲ୍ ଭ୍ୟୁ ଏମିତି ଦେଖାହେଉଛି ଫ୍ରେଣ୍ଡସ୍। ଆଉ ଏମିତି ସବୁ ରାସ୍ତା ହେଇଛି ଏଇ ପାଖରୁ ଦେଇକି ସେଇ ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବେ, ସେଇ ପାଖେ ଦେଇକି ପୁରା ଏଇପଟ ଗୋଟେ ରାଉଣ୍ଡ ଅଛି ଏମିତି। ତ ଏମିତି ସବୁ। ଏ ସିନେଟି ଭିଜୁଆଲି କେମିତି ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ, ଏମିତି ସବୁ ଅଛି। ଆର୍ଟରେ ତ ବହୁତ ସୁନ୍ଦର ହେଇଛି ଭାଇ। ମୁଁ ଏଠି ଆସିକି ଭାଇ ବହୁତ ମୋତେ ଖୁସି ଲାଗିଲା। ଆପଣ ବି କେବେ ଯଦି କେଉଁଝର ଲାଇନ୍ ଆସୁଛନ୍ତି, ତ ନିହାତି ଏ ସାନଘାଗରା ଉପଭୋଗ କରିକି ଯିବେ। ତ ଦେଖିପାରୁଥିବେ ଏମିତି। ତ 2:55 ଏବେ ସମୟ ହେଇଛି। ତ ଦେଖିପାରୁଥିବେ, 2:55ରେ ଏତିକି ଲୋକ ଅଛନ୍ତି। ତ ଲୋକ କେତେ ନ ହେଉଥିବେ ଯେଉଁ 4ଟା 5ଟା ସମୟ ବେଳକୁ କେତେ। ଆଉ ଗୋଟେ ଦେଖିପାରୁଥିବେ, ଏଠି ଏମିତି ଚଢ଼େଇ ବସା କରିଛନ୍ତି। ତାପରେ ଏଇ ପାଖରେ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ମାନେ ବନେଇଛନ୍ତି ଏଠି। ଚଢ଼େଇ ଏଠି ଅଧିକା ଅଛନ୍ତି, ସେ ଅଣ୍ଡା ବଗେରା ଦେଉଛନ୍ତି ସେଥିପାଇଁ। ଏମିତି ସବୁ ଏଇ ପାଖେ ଯାଇକି ସେଇପଟେ ପୁଣି ରାଉଣ୍ଡ କରିକି, ସେଇପଟେ ରାଉଣ୍ଡ କରିକି ପୁରା ପୁରା ପୁଣି ଲାଷ୍ଟ ତକ ପହଞ୍ଚିବାକୁ ପଡ଼ିବ। ଏମିତି ସବୁ ରାସ୍ତା ହେଇଛି। ଆଉ ସେଇଠି ପୂର୍ବରୁ କ'ଣ ହେଇଛି ମୁଁ ଜାଣିନି, ସାନଘାଗରା କ'ଣ ହେଇଛି। ତ ସମୟ ଭାଇ ନାହିଁ, ବହୁତ ଲେଟ୍ ହେଇଯାଉଛି। ମୁଁ ବହୁତ ଦୂରିଆରୁ ଆସିଛି, ତ ସେଥିପାଇଁ ମୁଁ ଟାଇମ୍ ନାହିଁ। ତ ନିହାତି ଏଇଠାରୁ ଭାଇ ମୋତେ କମ୍ ସେ କମ୍ 4-5 ଘଣ୍ଟା ଲାଗିଯିବ। ଏମିତି ସବୁ ସାନଘାଗରା ଭିଜୁଆଲି ଆପଣମାନଙ୍କୁ ଦେଖିଲି। ଆପଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦେବେ। ଏମିତି ସବୁ। ତ ଫ୍ରେଣ୍ଡସ୍, ଏମିତି ସବୁ ସାନଘାଗରା ଭିଜୁଆଲି ଏସବୁ। କିନ୍ତୁ ଗୋଟେ ବାକି ରହିଗଲା। ସେଇ ଯେଉଁ ଯାଉଛନ୍ତି ଦେଖିପାରୁଥିବେ, ସେପଟେ ଲାଷ୍ଟରେ ସେଇଠି ଉପରକୁ ଯାଉଛନ୍ତି, କେଉଁ ଜାଗା ସେଇଟା ତ ସମୟ ନାହିଁ ଭାଇ। ଆଉ ଯଦି କେବେ ଆସିବି ତ ନିହାତି ୟାର ଭିଜୁଆଲି ଦେଖେଇବି। ଦେଖ ଭାଇମାନେ, ଛୋଟ ଛୁଆମାନେ କେମିତି ସବୁ ଏନ୍ଜୟ କରୁଛନ୍ତି ଏଠି।
ବହୁତ ଅଛି ସିନେରୀ, ସେତିକିରେ ପଳେଇ ଆସ। ବଢିଆ ବଢିଆ ଅଛି ସିନେରୀ, ପଳେଇ ଆସ, ପଳେଇ ଆସ, ଟାଇମ୍ ୱେଷ୍ଟ କର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ସେମିତି ସେଲ୍ଫି ବଗେରା ଲଗାଉଛନ୍ତି। ଆଉ ଦେଖୁଛନ୍ତି ଏମିତି ସବୁ। ଏଇଠି ଗୋଟେ କୁଣ୍ଡ ଅଛି, ପାଣି ଅଛି ଏମିତି। ମୁଁ ଆପଣଙ୍କୁ କହୁଥିଲି ନା, ସେଇ ପାଖେ ଦେଇକି ଯିବାକୁ ପଡ଼ିବ। ସେ ଯେଉଁ ଘରଟା ଅଛି, ସେଇ ଘରଠାରୁ ପୁରା ସେଇ ଘର ଦେଇକି ଏମିତି ସବୁ ରାଉଣ୍ଡ ହେଇକି ରାସ୍ତାଟା ହେଇଛି। ସେଇ ମହାଦେବଙ୍କ ଦେଇକି, ସେଇ ପାଖେ ଦେଇକି ସେଇ ପୁରା ଲାଷ୍ଟରେ ଏଣ୍ଡ କରିବେ। ତ ମୁଁ ଆସିଲି ଏଇ ପାଖରେ। ତ ଫ୍ରେଣ୍ଡସ୍, ଦେଖୁଥିବେ ନାସ୍ତା ଫାସ୍ତା କରିବା ପାଇଁ ଏମିତି ସବୁ। ସେପଟୁ ଆସିବେ ଠିକ୍ ହେବ, ଏଇ ପାଖରୁ ଆସିଲେ ବି ଠିକ୍ ହେବ, କିଛି ଟେନସନ୍ ନାହିଁ। କିନ୍ତୁ ଏମିତି ହିଁ ସାନଘାଗରା ଭିଜୁଆଲ୍ ଆପଣ ଦେଖିପାରିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ସବୁ ଥିଲା ସାନଘାଗରା ଭିଜୁଆଲ୍। ଆଉ ମୋତେ ବୁଲିକି ବି ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ?
ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ,